ଆଜି ବୁଧ ଗ୍ରହଙ୍କର ଟ୍ରାନଜିଟ୍ ହେଉଛି, ଗୃହ ପରିବର୍ତ୍ତନ ହେଉଛି। ବୁଧ ଗ୍ରହ ଆସୁଛନ୍ତି ତାଙ୍କର ନିଜ ଗୃହରୁ, ମିଥୁନ ରାଶିରୁ କର୍କଟ ରାଶିକୁ ଆସୁଛନ୍ତି ରାତ୍ର 8:41ରେ। ଏଇ ଘର ହେଉଛି ତାଙ୍କର ଶତ୍ରୁ ଗୃହ। କିନ୍ତୁ ଏଇ ଘରେ ଯେତେବେଳେ ଅଶ୍ଳେଷା ନକ୍ଷତ୍ରରେ ଆସିବେ, ସେତେବେଳେ କିଛି ନୂଆ କିଛି ଭଲ ରେଜଲ୍ଟ ଦେଇଥାନ୍ତି। ଏଇ ଫାଷ୍ଟ ଆସିବେ ଯେତେବେଳେ ପୁନର୍ବସୁ ନକ୍ଷତ୍ରରେ, ତାଙ୍କ ଶତ୍ରୁ ନକ୍ଷତ୍ର, ଶତ୍ରୁ ଗୃହ, ଖାଇବାକୁ ନେଇକି କିଛି ପେଟର ପ୍ରୋବ୍ଲେମ୍ ହେବ। ଏଇ ଘର ଗୋଟେ ଫାଇନାନ୍ସ ଘର, ଏଇଟା ଗୋଟେ ଖାଦ୍ୟ ଘର। ସବୁ ଏଇ ସମୟରେ ଆପଣଙ୍କର କିଚେନରେ କିଛି ପ୍ରୋବ୍ଲେମ୍ ହେବ, ସିଲିଣ୍ଡର ଗ୍ୟାସ୍ର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଖାଇବାକୁ ଶସ୍ୟକୁ ନେଇକି, ଖାଦ୍ୟକୁ ନେଇକି କିଛି ନଷ୍ଟ ହେଇଯିବା କିମ୍ବା ଆପଣ ସବୁ ନେଗ୍ଲେକ୍ଟ କରିବେ ଖାଇବା ପାଇଁକି, ରୋଷେଇ ଘରର କିଛି ପ୍ରୋବ୍ଲେମ୍ ଏଇ ସମୟରେ ବାହାରିବ। ଯେଉଁମାନଙ୍କର ଫାଇନାନ୍ସ ଦିଗରେ କିଛି ଅଛି, ବ୍ୟାଙ୍କରେ ଅଛି, ଆପଣଙ୍କୁ ଚାହିଁବେ, ଅର୍ଥକୁ ଚାହିଁବେ କିଛି ପ୍ରାପ୍ତି ପାଇଁକି, ଲୋନ୍ କିମ୍ବା ଏଇସବୁ ସାଙ୍କସନ୍ ହେବନି, କିଛି ଡିଲେ ହେବ, ମ୍ୟାନେଜରଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରେ, ଘରର ଗୁରୁଜନଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରେ। ଯେତେବେଳେ ପୁଷ୍ୟା ନକ୍ଷତ୍ରକୁ ଆସିବେ, ପୁଷ୍ୟା ନକ୍ଷତ୍ରରେ କିଛି ଭଲ ଫଳ ଦେଇଥାନ୍ତି। ପୁରୁଣା ପଇସା ମ୍ୟାଚୁଅର୍ଡ଼ ହେବ କିମ୍ବା ଆପଣ କିଛି ବଡ଼ ଆକାରରେ ଟ୍ରାଞ୍ଜାକ୍ସନ୍ ହେବ, କିଛି ସ୍ଲୋ ପ୍ରୋସେସ୍ ହେଇଯିବ। ଏମିତି ବି ଶନି ଭଗବାନ ଏବେ ବକ୍ର ବି ଅଛନ୍ତି। ଏଣୁ ଆପଣଙ୍କର ଏଠି ଶତ୍ରୁ ଗୃହକୁ ଆସିଲେ ହେଲ୍ଥ ଇସ୍ୟୁ ହେଇପାରେ। ଖାଦ୍ୟକୁ ନେଇକି ବହୁତ କେୟାରଫୁଲ୍ ରହିବେ। କିଛି ଛୋଟ ଛୋଟ ଇନସେକ୍ଟସକୁ ନେଇକି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଅଶ୍ଳେଷା ନକ୍ଷତ୍ରକୁ ଆସିଲେ ଆପଣ ଜନ୍ତୁ ଜନ୍ତା ପ୍ରତି ଟିକେ କେୟାରଫୁଲ୍ ରହିବେ। ଯେଉଁମାନଙ୍କର କିଛି ଇମୋସନାଲ୍ ଉପରେ କଣ୍ଟ୍ରୋଲ ନାହିଁ, ଏହି ସମୟରେ ଆପଣଙ୍କର କିଛି ଫାଇନାନ୍ସିଆଲ ଡ୍ୟାମେଜ୍ ହେଇପାରେ। କାହାକୁ ଅର୍ଥ ଦେଇଦେବା, କିଛି ଇନଭେଷ୍ଟ କରିବା, ଦେଖିକି ଚାହିଁକି ଆପଣ କରିବେ, କିଛି ପଇସା ବୁଡ଼ିଯିବାର ସମ୍ଭାବନା ଅଛି। ଆପଣଙ୍କର ବୁଧ ହେଉଛନ୍ତି ଫୋନ୍, ଏ ହେଉଛି ପାଣି। ଫୋନ୍ ପାଣିରେ ପଡ଼ିଯିବାର ବି ସମ୍ଭାବନା ଅଛି, ଫୋନ୍ର କେୟାର ନେବେ। ଏଇ ସମୟରେ କିଛି ମେଡ଼ିସିନକୁ ଆପଣ କୁ କେୟାରଫୁଲ୍ ରହିବେ। ମେଡ଼ିସିନ ଠିକ୍ ସମୟରେ ଖାଇବେ, ଏକ୍ସପାୟାର୍ଡ଼ ମେଡ଼ିସିନ ଦେଖିକି ଖାଇବେ। ସର୍ପାଘାତର ସମ୍ଭାବନା ଅଛି। ଗୋଟେ ସର୍ପେଣ୍ଟ ଏନର୍ଜି ବା ହେଉଛି ଅଶ୍ଳେଷା ନକ୍ଷତ୍ର, ପଏଜନ୍ ହେଇଯିବା, କିଛି ମେଡ଼ିସିନ ରିଆକ୍ସନ୍ କରିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କି ଯେତେବେଳେ ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ ନେଉଛନ୍ତି, ଦେଖିକି ଆପଣ ମେଡ଼ିସିନ ନେବେ, ଏକ୍ସପାୟାର୍ଡ଼ ଡେଟ୍କୁ ଦେଖିବେ। ତା ସହିତ ଏଇ ଘର ହେଉଛି ଯେହେତୁ ଫାଇନାନ୍ସ ଘର ଗୋଟେ ମଧ୍ୟ, ଏ ଘର ଫୁଡ଼୍ ଘର ମଧ୍ୟ। ଫୁଡ଼୍ ପ୍ରତି ଏବେ ବର୍ଷା ଦିନ ଯେହେତୁ ଅଛି, ଏମିତି କିଛି ଖାଦ୍ୟ ଖାଆନ୍ତୁନି ଯେଉଁଟାକି ଫୁଡ଼୍ ପଏଜନିଂ ହେଇଯିବ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ସହଜରେ ହେଇଯିବ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ସେଥିପାଇଁ କି ଏଇ ସମୟରେ ଟିକେ କେୟାରଫୁଲ୍ ରହିବେ। ତା ସହିତ ଆପଣଙ୍କର ଫୋନ୍ର ଟ୍ରାଞ୍ଜାକ୍ସନ୍ ସବୁ ଯେଉଁ ହେଉଛି, ଏଇଟାକୁ କିଏ ସବୁ ହ୍ୟାକ୍ କରିପାରନ୍ତି କିମ୍ବା ଆପଣଙ୍କର ଅଲଗା ଜାଗାକୁ ଯାଇପାରେ, ଚେକ୍ ବାଉନ୍ସ ହେବାର ପସିବିଲିଟି ଅଛି। ଏଥିପାଇଁ କି କେୟାରଫୁଲ୍ ରହିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।